ସେପଟେ ନବୀନଙ୍କ ଶିଶୁ ଦିବସ କାର୍ଯ୍ୟକ୍ରମକୁ ବିଜେପିର ବିରୋଧ। ବିଜେପି କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି ବିଜେପି ନେତା। ରାଜକୋଷର କୋଟି କୋଟି ଟଙ୍କା ଖର୍ଚ୍ଚ ଅଭିଯୋଗ ଆଣିଛି ବିଜେପି। କାର୍ଯ୍ୟକ୍ରମ ପାଇଁ ଏତେ ଟଙ୍କା କେଉଁଠୁ ଆସିଲା, ବିଜେପି ପ୍ରଶ୍ନ କରିଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ରାଜରାସ୍ତାରେ ଶିକ୍ଷକ ବସିଛନ୍ତି। ନବୀନଙ୍କ ଶିଶୁ ଦିବସ କାର୍ଯ୍ୟକ୍ରମକୁ ଅପବ୍ୟୟ ବୋଲି ଅଭିଯୋଗ କରିଛି ବିଜେପି।
ମରୁଡ଼ିରେ ପ୍ରପୀଡ଼ିତ ହେଉଛି ଏବଂ ଚକଡ଼ା ପୋକ ପ୍ରପୀଡ଼ିତ ହେଇକି ଆଜି ଯେତେବେଳେ ଚାଷୀ ଆତ୍ମହତ୍ୟା କରିବାରେ ଲାଗିଛନ୍ତି, ଏଭଳି ଏକ ବ୍ୟୟବହୁଳ 200 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି ଏଭଳି ଏକ ବ୍ୟୟବହୁଳ ସମାରୋହ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କରାଇବା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ପାଇଁ ବ୍ୟବସ୍ଥା ପାଇଁ ନୁହଁ, ପୁରା ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ଅପବ୍ୟବହାର ଖାଲି ନୁହେଁ, ଏଇଟା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯାଇପାରେ। କହିଲେ ଯାହା କହିଲେ, ସେ ରାଜ୍ୟର ବିକାଶ କଥା ସେଥିରେ ନଥିଲା, ନିଜର ବଡ଼େଇ କଥା ଥିଲା। ଇଏ କଥାକୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ସଚେତନ ଜନସାଧାରଣ ଏହାକୁ ଗ୍ରହଣ କରି।